ଧୂଳିସାତ ହେଲା 2 କୋଟି ଟଙ୍କାର ପାନ୍ଥ ନିବାସ।
TRC centre ଥିଲା। 2011 ମସିହାରେ 6/2011 ଲିଜ୍ ଏଲିନେସନ୍ କେସ୍ ନମ୍ବରରେ ଏଇଟା ପର୍ଯ୍ୟଟନ ବିଭାଗକୁ ଦିଆଯାଇଥିଲା।
ସେଠାରେ ଦେଖିବାକୁ ମିଳିଛି ନିର୍ମାଣ କରାଯାଉଛି ପଞ୍ଚ ତାରକା ହୋଟେଲ। ଧୂଳିସାତ ହେଲା 2 କୋଟି ଟଙ୍କାର ପାନ୍ଥ ନିବାସ। ସେଠାରେ ଦେଖିବାକୁ ମିଳିଛି ନିର୍ମାଣ କରାଯାଉଛି ପଞ୍ଚ ତାରକା ହୋଟେଲ। ଝାରସୁଗୁଡ଼ା ସହରର ଜେଲ୍ ଛକ ନିକଟରେ ନବନିର୍ମିତ ପାନ୍ଥ ନିବାସକୁ କରାଯାଇଛି ଧୂଳିସାତ। ତାହା ପୁଣି ଧୂଳିସାତ ହୋଇଛି ପଞ୍ଚ ତାରକା ହୋଟେଲ ତିଆରି ପାଇଁ। ଓଟିଡିସି ପକ୍ଷରୁ 2 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ପାନ୍ଥ ନିବାସଟି ତିଆରି କରାଯାଇଥିବା ବେଳେ 2016ରୁ କୋଠା ନିର୍ମାଣ କାର୍ଯ୍ୟ ଶେଷ ହୋଇ ଉଦ୍ଘାଟନର ଅପେକ୍ଷାରେ ଥିଲା। ତେବେ ପର୍ଯ୍ୟଟନ ବିଭାଗ ଓ ଜିଲ୍ଲା ପ୍ରଶାସନ ମାନବ ସମ୍ବଳ ଅଭାବ ଦର୍ଶାଇ ଏହାର ପରିଚାଳନା ନାମରେ ଭୁବନେଶ୍ୱରର ଏକ ପଞ୍ଚ ତାରକା ହୋଟେଲର ମାଲିକଙ୍କୁ ପରିଚାଳନା ଦାୟିତ୍ୱ ହସ୍ତାନ୍ତର କରିଥିଲା। ଚଳିତ ବର୍ଷ ଫେବୃଆରୀ 17 ତାରିଖରେ ଏନେଇ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହେବା ସହ ଓଟିଡିସି ଏହାର କୋଠା, ଜମି ସହିତ ସମସ୍ତ ସମ୍ପତ୍ତି ହୋଟେଲ ମାଲିକଙ୍କୁ ହସ୍ତାନ୍ତର କରିଥିଲା।
ଏଇଟା TRC centre ଥିଲା। 2011 ମସିହାରେ 6/2011 ଲିଜ୍ ଏଲିନେସନ୍ କେସ୍ ନମ୍ବରରେ ଏଇଟା ପର୍ଯ୍ୟଟନ ବିଭାଗକୁ ଦିଆଯାଇଥିଲା ଆଉ ପର୍ଯ୍ୟଟନ ବିଭାଗ 2014 ମସିହାରେ ହ୍ୟାଣ୍ଡ ଓଭର କରାଯାଇଥିଲା। ଆଉ ଏଇଟା ବିଭିନ୍ନ ଫଣ୍ଡରୁ ଏଇଠି ଗୋଟେ TRC building ତିଆରି ହେଇଥିଲା। ଆଉ ପାଖାପାଖି ଆପଣଙ୍କର ଏଇଠି ଯେଉଁଟା ଦେଖାଯାଉଛି, ପ୍ରାୟ 5ରୁ 6 କୋଟି ଟଙ୍କା ବାଉଣ୍ଡ୍ରି ସହିତ ଖର୍ଚ୍ଚ ହେଇଥିଲା। ୟାକୁ ରାତି ଅଧିଆ ଧ୍ୱଂସ କରିକି, ଏଇ ବିଲ୍ଡିଂଟାକୁ ଭାଙ୍ଗିକି ଲୋକାର୍ପିତ ହେବା ପୂର୍ବରୁ ଏଇଠି ଯେହେତୁ ଆପଣଙ୍କର କୋଭିଡ଼ କେୟାର ସେଣ୍ଟର ବି ହେଇଥିଲା, ଏହା ମେଣ୍ଟେନାନ୍ସ କରିବା ପାଇଁ ଦିଆହେଇଥିଲା। ଏଇଟା ଗୋଟେ ଘରୋଇ ହୋଟେଲ ମେଫେୟାର ଗ୍ରୁପକୁ ଏଟାକୁ ଷଡ଼ଯନ୍ତ୍ର କରିକି ଦେଇ ଦିଆହେଇଛି। ଆଉ ପାରାଲାଲି ଏ ଜାଗାଟା 7 ଏକର 90 ଡିସମିଲ୍ ରହିଛି। ଏ 7 ଏକର 90 ଡିସମିଲ୍ ଜାଗାକୁ ମାନେ ହଜମ କରିବା ପାଇଁ ଏଇଟା ଗୋଟେ ବିରାଟ ଷଡ଼ଯନ୍ତ୍ର। ଏଥିରେ ଅତି ବିଶିଷ୍ଟ ବ୍ୟକ୍ତିମାନେ ଏଠି ବିଜନେସ୍ ପାର୍ଟନର ରହିଛନ୍ତି ଝାରସୁଗୁଡ଼ାରେ, ସେଥିପାଇଁ ମୁହଁ ଖୋଲୁନାହାନ୍ତି। ଆଉ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି ସେକ୍ରେଟାରୀ ପର୍ଯ୍ୟନ୍ତ ଏମାନେ ସମସ୍ତେ ଏଥିପାଇଁ ଦାୟୀ। ଆଉ 22/2022 ଆଉ ଗୋଟେ ଇଡ଼କୋ ଆପ୍ଲାଏ କରିଛି ଏଇ ହୋଟେଲ ଗ୍ରୁପ୍ ପାଇଁ, ସେଇ TRC ବିଲ୍ଡିଂକୁ ଲାଗିକି ଯେଉଁ ଜାଗାଟା ବଞ୍ଚିଥିଲା। ୟା ଅର୍ଥ 7 ଏକର 90 ଡିସମିଲ୍ ଜାଗାକୁ ପୁରା ହଜମ କରି ଦିଆହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ମାଲିକାନା ଚେଞ୍ଜ ହେଇନି, କିନ୍ତୁ ଝାରସୁଗୁଡ଼ା ମ୍ୟୁନିସିପାଲିଟିରୁ ପ୍ଲାନ୍ ଏପ୍ରୁଭ୍ ହେଇଯାଇଛି। ବଡ଼ ବିଚିତ୍ର ଲାଗୁଛି ଯେ ମାଲିକାନା ଚେଞ୍ଜ ନ ହେଇକି ଏ କେମିତି ପ୍ଲାନ୍ଟା ଏପ୍ରୁଭ୍ ହେଲା। ଆଉ ଜାଗା ବର୍ତ୍ତମାନ ପର୍ଯ୍ୟନ୍ତ ଇଡ଼କୋକୁ ଆଲର୍ଟ ହେଇନାହିଁ। ସେ ଯେଉଁ ଏ ଯେଉଁ 3 ଏକର ପରେ ଯେଉଁ ଆଉ ଯେଉଁ 4 ଏକର 90 ଡିସମିଲ୍ ଯେଉଁ ଜାଗା ଆପ୍ଲାଏ କରାହେଇଛି, ଏଇଟା ଗୋଟେ ବିରାଟ ଷଡ଼ଯନ୍ତ୍ର ରହିଛି। ଆଉ ଏ ଫାଇଲ୍ଟାକୁ ଗାୟବ କରିଦିଆହେଇଛି। ଜିଲ୍ଲା ପ୍ରଶାସନର କିଛି ଅଧିକାରୀ ଏଇ ଫାଇଲ୍ ଗାୟବ କରିବା ପାଇଁ ଆଉ ସଜାଇବା ପାଇଁ ଏଠି ବସିଛନ୍ତି। ଆଉ ଏମାନଙ୍କୁ ତୁରନ୍ତ ଆରେଷ୍ଟ କରିବା ଦରକାର ଆଉ କ୍ରିମିନାଲ କେସ୍ ପ୍ରୋସିଡ଼ିଂ କରିବା ନା ଦରକାର ଏମାନଙ୍କ ନାଁରେ। ସବୁ 50 କୋଟି ଟଙ୍କାର ଏ ଲ୍ୟାଣ୍ଡ ସ୍କାମ୍ ଆଉ ଏ ଯେଉଁ TRC ବିଲ୍ଡିଂଟାକୁ ଭାଙ୍ଗିବାର ଏ ପାଖାପାଖି 100 କୋଟି ଟଙ୍କାର ଏଇଟା ବେପାର। ଆଉ ଏଥିରେ ଅତି ବିଶିଷ୍ଟ ବ୍ୟକ୍ତିମାନେ ଝାରସୁଗୁଡ଼ାର ସେୟାର ପାର୍ଟନର ଅଛନ୍ତି, ସେଥିଲାଗି ସେମାନେ ମୁହଁ ଖୋଲୁନାହାନ୍ତି ୟା ପାଇଁ। ଆଉ ଜିଲ୍ଲା ପ୍ରଶାସନ ମାନେ ସବୁ ଜାଣିକି ନ ଜାଣିଲା ଭଳିଆ ଇଏ ମେଡ୍ ଓଭର ବୋଲିକି ଗୋଟେ ୱାର୍ଡ଼ ଲେଖିଛନ୍ତି, ଯେଉଁଠି କୌଣସି ଜାଗାରେ ବିଲ୍ଡିଂ ଭାଙ୍ଗିବାର କଥା ଉଲ୍ଲେଖ କରିନାହାନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନର ମୁଣ୍ଡି ସାଜିଥିବା ଅଧିକାରୀମାନେ ସମ୍ପୂର୍ଣ୍ଣ ରୂପରେ ଏଥିରେ ଦାୟୀ ଆଉ ତାଙ୍କ ନାଁରେ କ୍ରିମିନାଲ କେସ୍ ହେବା ଦରକାର।
ଚୁକ୍ତିରେ ସ୍ପଷ୍ଟ ଭାବରେ ପାନ୍ଥନିବାସର ବିକାଶ କଥା ଲେଖାଥିବା ସତ୍ତ୍ୱେ ହୋଟେଲ ମାଲିକ ଏତେ ବଡ଼ ପାନ୍ଥନିବାସକୁ ଧୂଳିସାତ କରିଦେଲେ। ତେବେ ପର୍ଯ୍ୟଟନ ବିଭାଗ ଏହା ଜାଣି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଓଲଟା ହୋଟେଲ ମାଲିକଙ୍କୁ ପ୍ରୋତ୍ସାହନ ଦେବା ଭଳି କାର୍ଯ୍ୟ କରୁଥିବା ଲୋକଲୋଚନକୁ ଆସିଛି। ପର୍ଯ୍ୟଟନ ବିଭାଗ ତରଫରୁ ଏନେଇ କୌଣସି ଉତ୍ତର ଦେବା ପାଇଁ ମଧ୍ୟ ନାରାଜ ଥିବା ଜଣାପଡୁଛି। ତେବେ ହୋଟେଲ ମାଲିକଙ୍କୁ 5 ଏକର ବିଶିଷ୍ଟ ଜମିକୁ ଅଳ୍ପ ଦରରେ ହସ୍ତାନ୍ତର କରାଯାଇଥିବା ନେଇ ଆରଟିଆଇ ତଥ୍ୟରୁ ସ୍ପଷ୍ଟ ହୋଇଛି। ତେବେ କଥା ଏତିକିରେ ଥମି ନାହିଁ। ଜମିଟି ପତିତ କିସମର ହୋଇଥିବା ବେଳେ ପ୍ରଶାସନ ଏହି ଜମିର କିସମକୁ ପରିବର୍ତ୍ତନ କରିନାହିଁ। ଝାରସୁଗୁଡ଼ାର ବିକାଶ ଦିଗରେ ତିଆରି ହୋଇଥିବା ଏହି ପାନ୍ଥନିବାସ ପ୍ରତି ପ୍ରଶାସନ କିପରି ଏମିତି ଅବହେଳା ପ୍ରଦର୍ଶନ କରିଛି, ତାହା ଜନସାଧାରଣଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରୁଛି।
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.